ମୋ ଭିଡ଼ିଓର କମେଣ୍ଟ ସେକ୍ସନକୁ ଯେତେବେଳେ ମୁଁ ସ୍କ୍ରୋଲ୍ ଡାଉନ୍ କରୁଥିଲି, ମୁଁ ବହୁତ ସାରା ଏମିତି କମେଣ୍ଟ ପଢ଼େ, ଯାହାଦ୍ୱାରା ମୋତେ ଜଣାପଡ଼େ ଆଜି ବି ଲୋକମାନେ ଏମିତି ଅଛନ୍ତି ଯିଏକି ଭୂତ, ପିଶାଚ, ଆତ୍ମା ଏସବୁକୁ ଲୋକମାନେ ମାନନ୍ତିନି। ସେମାନେ ଭାବନ୍ତି କି ଏସବୁ ଆମ ଭଳିଆ ହିଁ ମଣିଷ ଏସବୁକୁ କହି କହିକିନା ଲୋକମାନଙ୍କ ପାଖକୁ ପହଞ୍ଚେଇଛନ୍ତି। ରିଏଲ୍ ଲାଇଫ୍ରେ ଭୂତ, ପ୍ରେତ କିମ୍ବା ଏଣ୍ଟିଟି ଏମିତି କିଛି ଶବ୍ଦ ହିଁ ନାହିଁ, ଏମିତି କିଛି ଜିନିଷ ଏକ୍ଜିଷ୍ଟ ହିଁ କରୁନି। କିନ୍ତୁ କିଛି ଏମିତି ବି ଭିଉଅର୍ସ ଅଛନ୍ତି ଯିଏ ମୋର ଷ୍ଟୋରିକୁ ଶୁଣିକି ମୋତେ ହିଁ ସେୟାର କରନ୍ତି ତାଙ୍କ ସହ ଘଟି ଯାଇଥିବା କିଛି ରିଏଲ୍ ଇନସିଡେଣ୍ଟ, ମୋ ଇମେଲ୍ ହେଉ କିମ୍ବା ହ୍ୱାଟ୍ସଅପ୍ ମାଧ୍ୟମରେ ହେଉ। ଯଦି ତୁମ ପାଖରେ ବି ଏମିତି କିଛି ଷ୍ଟୋରି ଅଛି, ସେୟାର କରିବାକୁ ଚାହୁଁଛ, ଡିସ୍କ୍ରିପସନ୍ରେ ତୁମକୁ ଇମେଲ୍ ମିଳିଯିବ। ଇମେଲ୍ ମୁଁ କହିଦେଉଛି, chandanmohanty55100@gmail.com। ଆଜିର ଯେଉଁ ଷ୍ଟୋରି ତୁମେ ଶୁଣିବାକୁ ଯାଉଛ, ତୁମେ ବିଶ୍ୱାସ କରିବନି। ତାଙ୍କର ନାଁ ହେଉଛି ସ୍ୱରାଜ। ସେ ଗୋଟେ ଟ୍ରକ୍ ଡ୍ରାଇଭର। ପାଖାପାଖି 4-5 ଦିନ ହେଲାଣି ସେ ବହୁତ ଚେଷ୍ଟା କରୁଥିଲେ ମୋତେ ଏ ଷ୍ଟୋରିଟାକୁ ସେୟାର କରିବାକୁ। ମୋର ପୁରୁଣା ଭିଡ଼ିଓରେ ଦେଖିକିନା ଗୋଟେ ହ୍ୱାଟ୍ସଅପ୍ ନମ୍ବର ମୁଁ ବହୁତ ଆଗରୁ ସେୟାର କରିଥିଲି। ସେ ହ୍ୱାଟ୍ସଅପ୍ ନମ୍ବର ସେ ବାରମ୍ବାର ମୋତେ ଫୋନ୍ କରୁଥିଲେ। ତମେ ବିଶ୍ୱାସ କରିବନି, ସେ ରାତି 12ଟାରେ ମୋତେ କଲ୍ କରିଥିଲେ ଆଉ ରାତି 12ଟାରୁ ନେଇକି 3ଟା ପର୍ଯ୍ୟନ୍ତ ମୁଁ ତାଙ୍କର ଷ୍ଟୋରି ଶୁଣୁଥିଲି। ସେ ମୋତେ ଜଣାନ୍ତି କି ତମକୁ ଷ୍ଟୋରି ଶୁଣେଇବା ଆଗରୁ ମୁଁ ଗୋଟେ ଦୁଇଟା ଚ୍ୟାନେଲକୁ ବି ଏ ଷ୍ଟୋରି ସେୟାର କରିଥିଲି, ଯେଉଁ ଚ୍ୟାନେଲ୍ ହିନ୍ଦୀ ଥିଲା। ଓଡ଼ିଆରେ ସେ କାହାକୁ ସେୟାର କରୁନାହାନ୍ତି। କିନ୍ତୁ ତାଙ୍କୁ ହରର ଷ୍ଟୋରି ଶୁଣୁ ଶୁଣୁ ଏମିତି ମୋ ଚ୍ୟାନେଲ୍ ତାଙ୍କୁ ଦେଖାଯାଏ। ମୋ ଚ୍ୟାନେଲରେ ଗୋଟେ ଦୁଇଟା ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗେ। ସେ କୁହନ୍ତି, ଭାଇ, ତୁମର ଷ୍ଟୋରି ମୋତେ ଭଲ ଲାଗେ, ସେଥିପାଇଁ ମୁଁ ବି ଭାବିଲି ମୋ ଷ୍ଟୋରିକୁ ତୁମକୁ ସେୟାର କରିବି। ଆଉ ତାଙ୍କର ଷ୍ଟୋରି ଯେତେବେଳେ ଶୁଣିଲି, ଯେମିତି ମୋର ହୋସ୍ ହିଁ ଉଡ଼ିଗଲା କି ଗୋଟେ ଏତେ କ୍ରିପି, ଏତେ ସସ୍ପେନ୍ସ ଷ୍ଟୋରି କାହାର ହେଇପାରିବ ବୋଲି ମୁଁ ଭାବି ପାରୁନଥିଲି। ପ୍ରଥମେ ପ୍ରଥମେ ଲାଗୁଥିଲା କି ବୋଧେ ଭାବିଚିନ୍ତିକିନା କହୁଛନ୍ତି ନା ଏମିତି ଇଆଡ଼ୁ ସିଆଡ଼ୁ କହିଦେଉଛନ୍ତି। କିନ୍ତୁ ତମେ ବିଶ୍ୱାସ କରିବନି, ସେ ଭାଇ ମୋତେ ଷ୍ଟୋରି ଶୁଣେଇଲା ବେଳକୁ ତାଙ୍କର ଭଏସ୍ ମୋତେ ଫିଲ୍ ହେଉଥିଲା କି ସେ ଆଜି ବି ବହୁତ ଡରରେ ଅଛନ୍ତି। ତାଙ୍କ ସହ ସେଦିନ ଯାହା ବି ଘଟିଯାଇଥିଲା, କ'ଣ ଘଟିଯାଇଥିଲା, ଆମେ ଏହି ଷ୍ଟୋରି ମାଧ୍ୟମରେ ଶୁଣିବା। ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଷ୍ଟୋରି ଯଦି ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ ଆଉ ଅଲ୍କୁ ନୋଟିଫିକେସନରେ ସେଟ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ କାହାଣୀଟିକୁ ଆରମ୍ଭ କରିବା। କେବେ ନା କେବେ ତମେ କାହାଠୁ ଶୁଣିଥିବ କିମ୍ବା ଇମାଜିନ୍ କରିଥିବ କିମ୍ବା ତୁମ ଆଖି ସାମ୍ନାରେ କିଛି ଏମିତି ଘଟଣା ଘଟି ବି ଥିବ, ଯେମିତିକି ଗୋଟେ ଆତ୍ମା ହଉ କିମ୍ବା ଗୋଟେ ମଣିଷ ଯାହାର ମୃତ୍ୟୁ ହେଇଯାଏ, ମୃତ୍ୟୁ ହେଇଗଲା ପରେ ତାଙ୍କର ପ୍ୟାରେଣ୍ଟସ୍ କିମ୍ବା ତାଙ୍କର ଫ୍ୟାମିଲି ମେମ୍ବର ତାର ଆତ୍ମାର ଶାନ୍ତି ପାଇଁ ବହୁତ ସାରା କ୍ରିୟା ଅଛି, ପୂଜା ଅଛି, ସେ କରନ୍ତି। କିନ୍ତୁ କିଛି କାରଣରୁ ତା ଆତ୍ମାକୁ ଶାନ୍ତି ମିଳେନି, ଯାହାଦ୍ୱାରା ସେ ଆତ୍ମା ଭଟକୁଥାଏ। ସେ ଗୋଟେ ଏମିତି ମଣିଷ ଖୋଜୁଥାଏ ଯିଏକି ତା ଆତ୍ମାକୁ ଶାନ୍ତି ଦେଇପାରିବ, ଯେଉଁ ଶାନ୍ତିଟାକୁ ତା ପ୍ୟାରେଣ୍ଟସ୍ କିମ୍ବା ତାଙ୍କ ଫ୍ୟାମିଲି ଦେଇପାରିଲାନି। ଆଉ କିଛି ଏମିତି ମଣିଷ ବି ଅଛନ୍ତି, ବାରମ୍ବାର ଯେତେବେଳେ ସ୍ୱପ୍ନରେ ହଉ କିମ୍ବା ରାତି ସମୟରେ କେଉଁଠି ବୁଲୁଥିବ, ଅଚାନକ ସେ ସାମ୍ନାରେ ଆସିଯିବାଟା, ଏମିତି ବହୁତ ଘଟଣା, ବହୁତ କେସ୍ ଏମିତି ହେଇଛି। ଯେତେବେଳେ ପ୍ୟାରେଣ୍ଟସ୍କୁ ଜଣାନ୍ତି, ପ୍ୟାରେଣ୍ଟସ୍ ତାନ୍ତ୍ରିକକୁ ଜଣାଏ, ତାନ୍ତ୍ରିକ ଜଣାଏ କି ହଁ, ତୁମ ପିଲା ପଛରେ ଗୋଟେ ଏମିତି ଆତ୍ମା ରହିଯାଇଛି କିମ୍ବା ଆସିଯାଇଛି, ସେ ଚାହୁଁଛି ତୁମ ପିଲାଠୁ ମୁକ୍ତି ପାଇବା ପାଇଁ। ଆଉ ସେଇ ପ୍ୟାରେଣ୍ଟସ୍, ସେଇ ଫ୍ୟାମିଲି, ସେମାନେ ସେ ଆତ୍ମାକୁ ମୁକ୍ତି ଦିଅନ୍ତି। ତ ଆଜିର ଷ୍ଟୋରି ବି ଏମିତି ହିଁ ଅଛି। ସ୍ୱରାଜ ଭାଇ ପେଶାରୁ ଦେଖିବାକୁ ଗଲେ ଗୋଟେ ଟ୍ରକ୍ ଡ୍ରାଇଭର। ସ୍ୱରାଜ ଭାଇ ତାଙ୍କ ମା ବାପା ଆଉ ତାଙ୍କର ଗୋଟେ ସାନ ଭଉଣୀ ସାଙ୍ଗରେ ଆନ୍ଧ୍ରପ୍ରଦେଶର ଗୋଟେ ଗାଁ, ଯାହାର ନାଁ ହେଉଛି ଇଚ୍ଛାପୁରମ, ସେ ସେଇ ଗାଁରେ ରହୁଥିଲେ। ସ୍ୱରାଜର ଯିଏ ବାପା ଥିଲେ, ତାଙ୍କର ଗୋଟେ ରାସନ ଦୋକାନ ଥିଲା ଆଉ ସ୍ୱରାଜ ନିଜେ ସେ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଟ୍ରକ୍ ଡ୍ରାଇଭର ଥିଲେ। ସ୍ୱରାଜ ଜଣାନ୍ତି, ଆମର ଡବଲ ସାଇଡ଼୍ ଇନକମ୍ରୁ ଆମେ ବହୁତ ଖୁସିରେ ଥିଲୁ। କେଜାଣି କାହିଁ କାହାର ନଜର ଲାଗିଗଲା। 12 ନଭେମ୍ବର 2021 ମସିହା, ସ୍ୱରାଜର ବାପା ଆଉ ତାଙ୍କର ମା ଗୋଟେ ବାଇକ୍ରେ ବସିକିନା ଗୋଟେ ବାହାଘର ଆଟେଣ୍ଡ କରିବାକୁ ଯାଉଥିଲେ। ଗଲାବେଳକୁ ରାସ୍ତାରେ ଗୋଟେ ବସ୍ ଆସିକିନା ଟକ୍କର ମାରିଦିଏ, ଯାହାଦ୍ୱାରା ତାଙ୍କ ବାପା ମା ସେଇଠି ହିଁ ସ୍ପଟ୍ ଡେଡ୍ ହେଇଯାଆନ୍ତି। ଆଉ ପରଠୁ ସ୍ୱରାଜ ଆଉ ତାଙ୍କର ସାନ ଭଉଣୀ ଭିତରୁ ବହୁତ ଭାଙ୍ଗି ପଡ଼ନ୍ତି, ବହୁତ ଏକା ହେଇଯାଆନ୍ତି। ସ୍ୱରାଜ ଜଣାନ୍ତି, ଯେଉଁ ଘରେ ଆମେ ରହୁଥିଲୁ, ଆମ ଘର ବହୁତ ଛୋଟ ଥିଲା, କିନ୍ତୁ କେଜାଣି କାହିଁ ସେ ଘରେ ଆଉ ସେ ଶାନ୍ତି ନଥିଲା, ବହୁତ ଦୁଃଖ ଥିଲା, ଡର ଲାଗୁଥିଲା। ବାପା ମାଆକୁ ସବୁବେଳେ ଆମେ ଖୋଜୁଥିଲୁ। ଭଲ ପାଇବା ଆମର ବହୁତ ଭଲ ଥିଲା।
ବହୁତ ଏକା ହେଇଯାଇଥିଲୁ, ନା କାମରେ ମନ ଲାଗୁଥିଲା ନା କିଛି କରିବାକୁ ମନ ଲାଗୁଥିଲା। ଏସବୁ ଜିନିଷକୁ ଦେଖିକିନା ସ୍ୱରାଜଙ୍କର ଯିଏ ଚିହ୍ନା ପରିଚୟ ଲୋକ ଥିଲେ, ସେମାନେ ଏମାନଙ୍କୁ ଏକା ଛାଡ଼ିବାକୁ ଚାହୁଁନଥିଲେ। ସ୍ୱରାଜ ଜଣାନ୍ତି, ବାପା ମା ଚାଲିଗଲା ପରେ ଆମେ ଓଡ଼ିଶାର ଗୋଟେ ସିଟି ଯାହାର ନାଁ ହେଉଛି ସମ୍ବଲପୁର, ସେ ସିଟିରେ ଆମେ ସିଫ୍ଟ ହେଇଗଲୁ। କାହିଁକି ନା ସେ ସିଟିରେ ମୋର ଦାଦା ଆଉ ଖୁଡ଼ି ରହୁଥିଲେ, ଆମେ ତାଙ୍କ ପାଖକୁ ଚାଲିଗଲୁ। କିନ୍ତୁ ସ୍ୱରାଜ ଯେତେବେଳେ ସମ୍ବଲପୁରକୁ ଆସିଯାଏ, ଇଚ୍ଛାପୁରମରେ ସିଏ ଯେଉଁ ପ୍ରାଇଭେଟ୍ କମ୍ପାନୀରେ ଟ୍ରକ୍ ଡ୍ରାଇଭରର ଜବ୍ କରୁଥିଲା, ଏବେ ସେ ଜବ୍ ବି ତା ହାତରୁ ଚାଲିଯାଏ। ସେ ସମ୍ବଲପୁର ତ ଆସିଗଲା, କିନ୍ତୁ ଏବେ ତାକୁ ଗୋଟେ ଜବ୍ ବି ଦରକାର ଥିଲା। କିଛି ଦିନ ପରେ ସ୍ୱରାଜର ଯିଏ ଦାଦା ଥିଲେ, ତାଙ୍କୁ ବାହାରକୁ କିଛି ବିଜନେସ୍ କାମରେ ବାହାରକୁ ଯିବାର ଥିଲା। ତ ସିଏ ଗଲାବେଳକୁ ସ୍ୱରାଜକୁ କୁହନ୍ତି, ଯାହା ବି ହେଇଯାଉ, ଓଡ଼ିଶାର ବାହାରକୁ ଯିବୁନୁ ଟ୍ରକ୍ ଚଲେଇବା ପାଇଁ, ତୋତେ ଯାହା କରିବାର ଅଛି ତୁ ଓଡ଼ିଶା ଭିତରେ ରହିକି କର। ଏହା କହିକିନା ସିଏ ତ ଚାଲିଗଲେ। କିନ୍ତୁ ସ୍ୱରାଜ ଏଠି ବହୁତ ଟେନସନ୍ରେ ଥିଲା କି କେତେ ଦିନ ଏମିତି ବସିକିନା ଦାଦାଙ୍କର ପଇସାରେ ସେ ତା ପେଟକୁ ପୋଷିବ କିମ୍ବା ତା ଭଉଣୀକୁ ଦେଖା ଚାହାଁ କରିବ। ସ୍ୱରାଜ ଡିସିଜନ୍ ନିଏ କି କିଛି ନା କିଛି ଗୋଟେ କାମ ଖୋଜିବାକୁ ପଡ଼ିବ। ଆଉ ସିଏ ଓଡ଼ିଶାରେ ହିଁ ଗୋଟେ ଟ୍ରକ୍ ଡ୍ରାଇଭରର ଜବ୍ ପାଇଁ ଚାରିପଟେ ସିଏ ଖୋଜିବାରେ ଲାଗିଯାଏ। ବହୁତ ଖୋଜାଖୋଜି କରିଲା ପରେ କିମ୍ବା ଆଗରୁ ଯେତେ ଜାଗା ବି ସେ ଯାଇକି କଥାବାର୍ତ୍ତା ହେଇଥିଲା, ଗୋଟେ ଦିନ ଏମିତି ବସିଥାଏ, ସ୍ୱରାଜକୁ ଗୋଟେ କଲ୍ ଆସେ। ସେ କଲ୍ରେ ସୁଧାକର ପାଇପ୍ କହିକି ଗୋଟେ କମ୍ପାନୀ ଥିଲା, ସେ କମ୍ପାନୀର ଗୋଟେ ସୁପରଭାଇଜର ଯାହାର ନାଁ ଥିଲା ଦିନେଶ, ସିଏ ତାକୁ କଲ୍ କରେ। ସ୍ୱରାଜ ଜଣାଏ କି ଭାଇ, ମୁଁ ଯେଉଁ ସମୟରେ ଜବ୍ ମୋ ହାତରେ ନଥିଲା, ସେ ସମୟରେ ମୁଁ ଅନଲାଇନ୍ରେ ବି ବହୁତ ସାରା ଭେକେନ୍ସି ବାହାରିଥିଲା ଟ୍ରକ୍ ଡ୍ରାଇଭରର ଜବ୍, ମୁଁ ତା ଦେହରେ ବି ଆପ୍ଲାଏ କରିଥିଲି। ପ୍ଲସ୍ ମୁଁ ଏମିତି ଯାଇକିନା ବି କମ୍ପାନୀରେ ପଚାରିଥିଲି, କିନ୍ତୁ ମୋତେ ଯେଉଁ କଲ୍ ଆସିଥିଲା ସେ କଲ୍ ମୋତେ ଅନଲାଇନ୍ ମାଧ୍ୟମରୁ ଆସିଥିଲା। ସ୍ୱରାଜ ଭାଇ ଜଣାନ୍ତି କି ମୋର ଜବ୍ ଆପ୍ରୁଭର୍ ହେଇଯାଏ, ମୁଁ ବହୁତ ଖୁସି ଥାଏ, ମୋର ସାଲେରୀ ବହୁତ ଭଲ ଥାଏ ଆଉ ବେଶୀ କାମ ବି ନଥାଏ। ଯେଉଁ ବି ସୁପରଭାଇଜର ତାଙ୍କର ଥିଲା ଦିନେଶ, ସିଏ ଆଜି ତକ ଯାଏ ତାଙ୍କୁ କେବେ ଦେଖିପାରିଲେନି। ସ୍ୱରାଜ ଭାଇ ଜଣାନ୍ତି କି ମୋତେ କାମ ମିଳେ, ମୁଁ କାମ କରେ। ମୋତେ କେତେବେଳେ ଭୁବନେଶ୍ୱର ଯିବାକୁ କୁହନ୍ତି, କେତେବେଳେ କଟକ ଯିବାକୁ କୁହନ୍ତି, ତ କେତେବେଳେ ଅଲଗା କେଉଁ ଲୋକେସନକୁ। ଯାହା ବି ସ୍ୱରାଜର ଡିଲ୍ ହେଉଥିଲା ଦିନେଶ ସାଙ୍ଗରେ, ଯିଏ ତାଙ୍କର ସୁପରଭାଇଜର ଥିଲା, ସବୁବେଳେ ଫୋନ୍ରେ ହିଁ କଥାବାର୍ତ୍ତା ହେଉଥିଲେ, କେବେ ବି ସିଏ ଫେସ୍ ଟୁ ଫେସ୍ ହେଇପାରିନଥିଲେ। ଏବେ ସେ କମ୍ପାନୀରେ କାମ କରୁ କରୁ ସ୍ୱରାଜକୁ ପାଖାପାଖି 10-11 ମାସ ହେଇଯାଇଥାଏ। ଡିସେମ୍ବର ମାସ ଥାଏ, ତମେ ତ ଜାଣିଛ ଡିସେମ୍ବର ମାସରେ ଆମ ଓଡ଼ିଶାରେ କେତେ ଜୋରଦାର ଥଣ୍ଡା ହୁଏ। ସେ ସମୟରେ ସ୍ୱରାଜ ତାଙ୍କ ଘରେ ଶୋଇଥାଏ। ରାତି 12ଟା ବେଳକୁ ଗୋଟେ ଫୋନ୍ ଆସେ ଆଉ ସେ ଫୋନ୍ରେ ସେପଟେ ଥାଏ ଦିନେଶ। ସେ ଜଣାଏ କି ଗୋଟେ ବହୁତ ବଡ଼ ମାଲ ନେଇକିନା ଭୁବନେଶ୍ୱର ଯିବାର ଅଛି, ତୁ ଯେତେ ଶୀଘ୍ର ହେଉଛି ତୁ ଟ୍ରକ୍ ପାଖକୁ ଆସିଯା। ଏ କଥାକୁ ଶୁଣିକିନା ସ୍ୱରାଜ ଜଲ୍ଦି ଜଲ୍ଦି ସେ ଫ୍ରେଶ୍ ଫ୍ରେଶ୍ ହେଇକିନା ରେଡ଼ି ହେଇକିନା, ନିଦ ତ ବହୁତ ଜୋର ଲାଗୁଥାଏ ଥଣ୍ଡା ଦିନରେ ବି ଜାଣିଛ, କିନ୍ତୁ କାମ ତ କରିବାର ଥିଲା, ଏହା ଭାବିକିନା ସିଏ ସାଙ୍ଗେ ସାଙ୍ଗେ ସେ ତାଙ୍କ କମ୍ପାନୀର ଯେଉଁ କମ୍ପାଉଣ୍ଡ ଥିଲା ସେ କମ୍ପାଉଣ୍ଡରେ ପହଞ୍ଚିଯାଏ। ସେ ସେଠି ପହଞ୍ଚିକିନା ଦେଖେ ଏବେ ତାର ଟ୍ରକ୍ରେ ସବୁ ସାମାନ ଲୋଡ଼୍ ହେଇଯାଇଛି, ତାକୁ ଏବେ ଖାଲି ଟ୍ରକ୍ ନେଇକି ଭୁବନେଶ୍ୱର ବାହାରିବାର ଥିଲା। 200 230 ଏମିତି କିଛି କିଲୋମିଟର ତାକୁ ଏବେ ଟ୍ରାଭେଲ୍ କରିବାର ଥିଲା। ଯେଉଁ ସମୟରେ ଟ୍ରକ୍ ନେଇକିନା ସେ ବାହାରୁଥାଏ, ସ୍ୱରାଜ ନୋଟିସ୍ କରେ ତା କମ୍ପାନୀର କମ୍ପାଉଣ୍ଡରେ ଟିକେ ଦୂରରେ ଗୋଟେ ଟ୍ରକ୍ ଥୁଆ ହେଇଛି ଆଉ ସେ ଟ୍ରକ୍ ଦେଖିବାକୁ ବହୁତ ପୁରୁଣା, ଟ୍ରକ୍ର ଚାରିପଟେ ଧୂଳି ପଡ଼ିଛି, ଟ୍ରକ୍ ଯେମିତି ବହୁତ ଦିନ ହେଲାଣି ଚାଲିନି। ତ ସ୍ୱରାଜ ତାକୁ ଇଗ୍ନୋର କରିକିନା ସେ ଭାବେ ବୋଧେ ବହୁତ ସାରା ଟ୍ରକ୍ ତ ଯିବା ଆସିବା କରୁଛି, ବୋଧେ ବହୁତ ଓଲ୍ଡ ମଡ଼େଲର ଟ୍ରକ୍ କିଏ ଗୋଟେ ନେଇକି ଆସିଥିବ ତ ଥୁଆ ହେଇଛି, କାହିଁକିନା ସ୍ୱରାଜ ଆଗରୁ କେବେ ସେ ଟ୍ରକ୍କୁ ଦେଖିନଥିଲା ସେଠି। ସ୍ୱରାଜ ଗାଡ଼ି ନେଇକି ଏବେ ହାଇୱେ ରୋଡ଼ରେ ବାହାରିଯାଏ। 50-60 କିଲୋମିଟର ଟ୍ରାଭେଲ୍ କରିସାରିଲା ପରେ ତାକୁ ଗୋଟେ ପେଟ୍ରୋଲ ପମ୍ପ ଦେଖାଯାଏ ଆଉ ତାକୁ ଏବେ ତା ଟ୍ରକ୍ରେ ଡିଜେଲ ଭରିବାର ଥିଲା, କାହିଁକିନା ବହୁତ କମ୍ ଡିଜେଲ ଥିଲା। ଟ୍ରକ୍ ବାଲାମାନଙ୍କର କିଛି ଏମିତି ରୁଲ୍ ରେଗୁଲେସନ୍ ଥାଏ, ସିଏ କିଛି କିଛି ଏମିତି ପେଟ୍ରୋଲ ପମ୍ପ ସାଙ୍ଗରେ ଟାଇଅପ୍ କରିକି ରଖିଥାନ୍ତି କି ଯେତେବେଳେ ବି ସେମାନେ ଯିବେ ସେମାନେ ସେଇ ପେଟ୍ରୋଲ ପମ୍ପରେ ହିଁ ତାଙ୍କର ଡିଜେଲ ଭରିବେ କିମ୍ବା ପେଟ୍ରୋଲ ଭରିବେ। ତ ସିଏ ତାଙ୍କର ସେଇ ପେଟ୍ରୋଲ ପମ୍ପକୁ ଯାଏ ଆଉ ସେଠି ଯାଇକିନା ସିଏ ଡିଜେଲ ଭରୁଥାଏ। ଡିଜେଲ ଭରି ସାରିଲା ପରେ ଟ୍ରକ୍ଟାକୁ ଟିକେ ଆଗକୁ ବଢ଼େଇକିନା ସେ ସେଠି ଟ୍ରକ୍କୁ ରଖେ ଆଉ ଟ୍ରକ୍ରୁ ଓହ୍ଲେଇକିନା ସେ ଟିକେ ଫ୍ରେଶ୍ ହେଉଥାଏ, କାହିଁକିନା ରାତି ଅଧରେ ଗାଡ଼ି ଚଲାଉଥାଏ ତ ତାକୁ ନିଦ ଆସୁଥିଲା। ସେ ଯାଏ ଆଉ ୱାସରୁମ୍କୁ, ସେଠି ଛୋଟ ମୋଟ ଯେଉଁ ୱାସରୁମ୍ ଥାଏ, ଟଏଲେଟ୍ ଥାଏ, ସେଠି ଯାଇକି ମୁହଁ ଧୁଆ ଧୁଇ କରିକିନା ସେ ଟ୍ରକ୍ ପାଖକୁ ଯେମିତି ଆସିଛି, ସେ ଦେଖିବାକୁ ପାଏ କି ତା ଟ୍ରକ୍ଠୁ ପାଖାପାଖି 20 ମିଟର ଦୂରରେ ଗୋଟେ ଟ୍ରକ୍ ଥୁଆ ହେଇଛି। ଆଉ ସେଇ ଟ୍ରକ୍ ସ୍ୱରାଜ ଯେତେବେଳେ ତାର କମ୍ପାନୀର କମ୍ପାଉଣ୍ଡରେ ଯେଉଁ ଟ୍ରକ୍ ଠିଆ ହେଇଥିଲା ତାପରି ହିଁ ଦେଖାଯାଉଛି। ସ୍ୱରାଜ ଏଠି ବୁଝିପାରୁନଥିଲା। ଯେତେବେଳେ ସିଏ ବାହାରିକି ଆସିଲା ସେ ଟ୍ରକ୍ ସେଠି ଥିଲା, ମୋଠୁ ଏତେ ଅତି ଶୀଘ୍ରରେ ଟ୍ରକ୍ ଆସିଲା କେମିତି?
ସ୍ୱରାଜର କହିବା କଥା, ସେଇଟା ବହୁତ ପୁରୁଣା ମଡ଼େଲ ଥିଲା, ସିଏ ଏତେ ଜଲ୍ଦି ପିକଅପ୍ କିମ୍ବା ଏତେ ସ୍ପିଡ଼ରେ ତ ଆସିପାରିବନି, ମୋଠୁ ପ୍ରଥମେ ଆସି କେମିତି ଠିଆ ହେଇଗଲା? ତା ମନରେ କୋଶ୍ଚିନ୍ ଥିଲା। ସ୍ୱରାଜକୁ ଟିକେ ଟେନସନ୍ ବି ହେଉଥାଏ। ତ ସିଏ ଭାବେ କି ଏଇଟା ମୁମକିନ ନାହିଁ। ଏହା ଭାବିକିନା ସିଏ ପୁଣି ଥରେ ମୁହଁ ହାତ ଧୁଏ ଆଉ ଟ୍ରକ୍ ଉପରେ ବସିଯାଏ। ଟ୍ରକ୍ର କାଚରେ ଟିକେ ନାକୁ କୁହୁଡ଼ି ପଡ଼ିଥାଏ। ସେ ତା ଗାମୁଛାରେ ସେ କୁହୁଡ଼ିକୁ ପୋଛିକିନା ଏବେ ଟ୍ରକ୍କୁ ହାଇୱେ ରୋଡ଼କୁ ବୁଲେଇକି ଯାଉଥାଏ। ବୁଲେଇକି ଗଲାବେଳେ ଟ୍ରକ୍ର ଯେଉଁ ମିରର ଥାଏ, ସେ ମିରରରେ ସେ ସେଇ ଟ୍ରକ୍କୁ ଦେଖେ, ଯେଉଁ ଟ୍ରକ୍ ପେଟ୍ରୋଲ ପମ୍ପର ପାଖରେ ଥୁଆ ହେଇଥିଲା। ସେ ଦେଖେ ସେ ଟ୍ରକ୍ ସେଠି ଟିକେ ବହୁତ ଲାଇଟ୍ ଜଳୁଥିଲା ଆଉ ସେ ଲାଇଟ୍ ସେ ଟ୍ରକ୍ର ଡାଲା ଉପରେ ପଡ଼ୁଥିଲା। ଆଉ ସେ ଡାଲାରେ ଯେତେବେଳେ ସ୍ୱରାଜର ନଜର ପଡ଼େ, ସେ ଯାହା ସେଠି ଦେଖିଲା, ସେ ପୁରା ଭିତରୁ ପୁରା ଡରିଯାଏ। ଯେମିତି ନାମୁମକିନ ଜିନିଷ ସେ ଦେଖିଦେଲା, ଏମିତି କେବେ ହେଇପାରିବନି। ସେ ଟ୍ରକ୍ର ଡାଲାରେ ଲେଖା ହେଇଥିଲା, "प्यार करने वालों से ज़्यादा धोखा देने वाले बहुत होते हैं।" ତମେ ଭାବୁଥିବ ଏଇଟା ଗୋଟେ କମନ୍ ସାଇରି, ଆ ଦେହରେ କ'ଣ ଅଛି, ଏଇଟାକୁ ଦେଖିକିନା ସିଏ କାହିଁକି ଡରିଗଲା? କିନ୍ତୁ ଏଇ ସାଇରି ସ୍ୱରାଜ ତା ନିଜ ଟ୍ରକ୍ରେ ଲେଖିଥିଲା। ତ ସେ ଟ୍ରକ୍ରେ ସେମ୍ ଟୁ ସେମ୍ ଟେକ୍ସଟ ଗଲା କେମିତି? ଆଉ ସ୍ୱରାଜ ଜଣାନ୍ତି କି ଏ ସାଇରିକୁ ଲେଖିବା ପାଇଁ ମୁଁ ମୋ ନିଜେ ଭାବିକିନା ଏ ସାଇରିକୁ ବନେଇଥିଲି। ତ ମୋ ସାଇରିକୁ କିଏ ଏମିତି ଅଚାନକ ସେ କପି କରିଦେବ, ଆଉ ସିଏ ବି ଓଡ଼ିଶାରେ, ଏମିତି ମୁମକିନ ନଥିଲା। ଏତିକି ଭାବୁ ଭାବୁ ସେ ଟିକେ ଏବେ 50 ମିଟର ଦୂରକୁ ତା ଗାଡ଼ି ଆଗକୁ ବଢ଼େଇ ଦେଇଥିଲା। ସେ ପୁଣି ଥରେ ସେ ଝରକାରୁ ମୁଣ୍ଡ କାଢ଼ିକିନା ସେ ଟ୍ରକ୍କୁ ଦେଖେ। ଆଉ ଟ୍ରକ୍କୁ ଦେଖିକିନା ସେ ଯେମିତି ସିଧା ହେଇଛି, ତା ନଜର ଯେମିତି ତା ଗାଡ଼ିର ମିରରରେ ପଡ଼େ, ତାକୁ ସେଠି ଦେଖାଯାଏ କି ଗୋଟେ ଏମିତି ମଣିଷ ଯାହାର ମୁଣ୍ଡ କଟା ଅଛି, ସେ ଟିକେ ନାକୁ ବେଣ୍ଡ ଅଛି, ସ୍ୱରାଜକୁ ଦେଖିକିନା ହସୁଛି। ଡିସେମ୍ବର ମାସର ଯେଉଁ ସିଚୁଏସନରେ ଏସବୁ ଘଟଣା ଘଟୁଥିଲା, ବହୁତ ପ୍ରବଳ ଥଣ୍ଡା ହେଉଥିଲା। କିନ୍ତୁ ସ୍ୱରାଜ ସାଙ୍ଗରେ ଯାହା ବି ସେତେବେଳେ ଘଟୁଥିଲା, ସେ ସିଚୁଏସନ୍ ଏମିତି ଥିଲା କି ଯେମିତି ସ୍ୱରାଜକୁ ବହୁତ ଗରମ ଲାଗୁଛି, ତା ଦେହ ସାରା ପୁରା ଝାଳ ଝାଳ ହେଇଯାଇଛି। ସ୍ୱରାଜ ଭିତରୁ ଏତେ ଡରି ଯାଇଥିଲା କି ସେ ଟ୍ରକ୍ର ସ୍ପିଡ଼କୁ ବହୁତ ସ୍ପିଡ଼ରେ ବଢ଼େଇ ଦିଏ ଆଉ ସେ ଚେଷ୍ଟା କରୁଥାଏ କି କେତେ ଜଲ୍ଦି ମୁଁ ଭୁବନେଶ୍ୱରରେ ପହଞ୍ଚିଯିବି, ଏ ରାତି କେମିତି ଜଲ୍ଦି କଭର ହେଇଯାଉ। ରାସ୍ତାରେ ଚାଲୁଥିଲା ବେଳେ ତା ମନରେ ଖାଲି ଗୋଟେ ହିଁ କୋଶ୍ଚିନ୍ ଆସୁଥିଲା କି ସେ ଟ୍ରକ୍ କାହାର? ସେ ଟ୍ରକ୍ର ଡାଲାରେ ଯେଉଁ ଡାଇଲଗ୍ ଲେଖା ହେଇଛି, ସେ ଡାଇଲଗ୍ ତ ମୋର, ସେଠି କେମିତି ଆସିଲା? ଆଉ ମୋ ଟ୍ରକ୍ର ମିରରରେ ସେ କଟା ମୁଣ୍ଡ କାହାର ଥିଲା? ତା ମନରେ ବହୁତ ସାରା କୋଶ୍ଚିନ୍ ଆସୁଥିଲା। ଏତିକି ହିଁ ସ୍ୱରାଜ ଭାବୁଥିବ, ସେତିକି ଭିତରେ ସ୍ୱରାଜକୁ ପଛପଟୁ ବହୁତ ଜୋର ଗୋଟେ ହର୍ନ ବାଜିବାର ଶୁଣାଯାଏ। ଆଉ ସେ ହର୍ନକୁ ଶୁଣିକିନା ସ୍ୱରାଜ ଯେମିତି ତା ଗାଡ଼ିକୁ ଟିକେ ସାଇଡ଼କୁ ନେଇଛି, ତ ତାକୁ ଦେଖାଯାଏ ତା ରାଇଟ୍ ସାଇଡ଼ରୁ ଗୋଟେ ଟ୍ରକ୍ ବହୁତ ସ୍ପିଡ଼ରେ ଓଭରଟେକ୍ କରିକି ଚାଲିଗଲା। କିନ୍ତୁ ସ୍ୱରାଜ କୁହନ୍ତି କି ମୁଁ ଯେତେବେଳେ ଧ୍ୟାନରେ ଦେଖିଲି, ସେ ଟ୍ରକ୍ ଆଉ କେଉଁ ଟ୍ରକ୍ ନଥିଲା, ସେଇ ଟ୍ରକ୍ ଥିଲା ଯେଉଁ ଟ୍ରକ୍ ପେଟ୍ରୋଲ ପମ୍ପରେ ଠିଆ ହେଇଥିଲା। ଆଉ ମୋ ଆଖି ସାମ୍ନାରୁ ସେ କୁଆଡ଼େ ଉଭେଇଗଲା, କୁଆଡ଼େ ହଜିଗଲା। ଯେମିତି ମୋତେ ପ୍ରଥମେ ଲାଗିଲା ବୋଧେ କୁହୁଡ଼ି ପଡ଼ୁଛି, ସେ କୁହୁଡ଼ି ଭିତରେ କୁଆଡ଼େ ହଜିଗଲା, ଦେଖାଗଲାନି। କିନ୍ତୁ ଯେତେବେଳେ ସେ ଚେଷ୍ଟା କଲେ ସେ ଟ୍ରକ୍କୁ ଦେଖିବାକୁ, ଦୂର ଦୂର ପର୍ଯ୍ୟନ୍ତ ସେ ଟ୍ରକ୍ର ନାମ ନିଶାନ ନଥିଲା, ସେ ଦେଖା ହିଁ ଯାଉନଥିଲା। ଅଚାନକ ସେ ରାତି ଅଧରେ ସେ ଟ୍ରକ୍ କୁଆଡ଼େ ଗାୟବ ହେଇଗଲା। ଏବେ ତକ ଯାଏଁ ସ୍ୱରାଜ ତା ଭିତରୁ ବହୁତ ଡରି ଯାଇଥିଲେ। ତାଙ୍କ ପାଖରେ ଶବ୍ଦ ନଥିଲା କି ତାଙ୍କ ପାଖରେ କିଏ ହେଲ୍ପର ନଥିଲା କି କାହା ସାଙ୍ଗରେ କଥା ହେଇକିନା ସିଏ ଜଣେଇ ପାରିବେ କି ଏମିତି ପ୍ରୋବ୍ଲେମ୍ ଘଟୁଛି। ସିଏ ତାଙ୍କ ମୁଣ୍ଡରେ କିଛି ପଶୁନଥିଲା, ସେ ସେମିତି ସିଚୁଏସନରେ କ'ଣ କରିବେ। ଗାଡ଼ି ଚଲଉ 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 ଅଚାନକ ସେ ସ୍ୱରାଜ ଗାଡ଼ିକୁ ରଖିଦିଅନ୍ତି ଗୋଟେ ସାଇଡ଼୍ରେ। ଆଉ ସେ ସାଇଡ଼୍ରେ ଗାଡ଼ିଟିକୁ ରଖିକିନା ସେ ଗାଡ଼ିର ତଳକୁ ଓହ୍ଲି ଯାଆନ୍ତି। ସେ କନଫ୍ୟୁଜ୍ ଥାଆନ୍ତି କି କ'ଣ କରିବେ। ସେ ଏମିତି ଜାଗାରେ ଗାଡ଼ି ରଖିଥିଲେ କି ଯୁଆଡ଼େ ଦେଖ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ ଦେଖାଯାଉଛି, ନା କେଉଁଠି ଗୋଟେ ଘର ଦେଖାଯାଉଛି, ନା ଗୋଟେ ଗାଁ ଦେଖାଯାଉଛି, ନା ଗୋଟେ ଦୋକାନ ଦେଖାଯାଉଛି। ଓହ୍ଲନ୍ତି, ଗାଡ଼ିର ପଛପଟକୁ କିମ୍ବା ଟାୟାର ସବୁକୁ ଚେକ୍ କରୁଥାନ୍ତି, ପ୍ରେସର ସବୁ ଠିକ୍ଠାକ୍ ଅଛି କି ନାହିଁ। ଦେଖୁ ଦେଖୁ ଟ୍ରକ୍ର ଏବେ ପଛପଟକୁ ଚାଲିଯାଆନ୍ତି ଆଉ ସେ ପଛପଟେ ସେ ସେମ୍ ଡାଇଲଗ୍ ଲେଖା ହେଇଥାଏ କି "प्यार करने वालों से ज़्यादा धोखा देने वाले ज़्यादा होते हैं।" ପ୍ରଥମରୁ ତ ସ୍ୱରାଜ ଡରିଥିଲେ, ଏବେ ସେ ଡାଇଲଗ୍ଟାକୁ ପଢ଼ିକି ସେ ଆହୁରି ବେଶୀ ଡରିଗଲେ। ତ ସିଏ ଏବେ ଜଲ୍ଦି ଜଲ୍ଦି କେମିତି ଟ୍ରକ୍ ଉପରେ ଚଢ଼ିକିନା ଟ୍ରକ୍କୁ ଚଲେଇକିନା ସେ ଚାଲିଯିବାର ପ୍ଲାନ୍ ବନେଇଲେ। ଆଉ ଯେମିତି ସେ ଟ୍ରକ୍ ପାଖକୁ ପହଞ୍ଚିଛନ୍ତି କିମ୍ବା ଟ୍ରକ୍ର ଡ୍ରାଇଭର ସାଇଡ଼୍ ଯେଉଁ କବାଟଟା ଥାଏ, ସେ କବାଟଟାକୁ ଖୋଲିଛନ୍ତି, ସେତିକି ଭିତରେ ତାଙ୍କୁ ଏମିତି ଗୋଟେ ଶବ୍ଦ ଶୁଣାଯାଏ ଯେମିତି ତାଙ୍କ ପଛପଟୁ କିଏ ଜଣେ ଚାଲି ଚାଲି ଆସୁଛି। ସ୍ୱରାଜ ଯେମିତି ପଛପଟକୁ ବୁଲିକି ଦେଖିଛନ୍ତି, ସେଠି କିଏ ବି ନଥିଲା। ସ୍ୱରାଜ ସେଠି ପଛପଟକୁ ବୁଲିକି ଦେଖୁଥିଲେ ଆଉ ଭାବୁଥାନ୍ତି କି ଏବେ କାହାର ଶବ୍ଦ ଶୁଣାଯାଉଥିଲା ଆଉ ଏବେ ପଛପଟେ କିଏ ନାହିଁ।
ତାକୁ ଇଗ୍ନୋର କରିକିନା ସିଏ ପୁଣି ଥରେ ଏବେ ଚଢ଼ିବାକୁ ଯେମିତି ଚେଷ୍ଟା କରିଛନ୍ତି, ସ୍ୱରାଜକୁ ଏବେ ଅନୁଭବ ହୁଏ ଯେମିତି ତାଙ୍କର ପଛପଟେ ତାଙ୍କୁ ହିଁ ସଠିକିନା କିଏ ଜଣେ ଠିଆ ହେଇଛି। ଏହା ଭାବିକିନା ସିଏ ବହୁତ ହିମ୍ମତରେ ଧୀରେ ଧୀରେ ଯେମିତି ବୁଲିକି ପଛପଟକୁ ଦେଖିଛନ୍ତି, ସେତିକି ଭିତରେ ତାଙ୍କୁ ବହୁତ ଜୋର ଗୋଟେ ସାଉଣ୍ଡ ଆସେ। ଆଉ ସେ ସାଉଣ୍ଡ ତାଙ୍କ ମୁଣ୍ଡରେ ଗୋଟେ ଲୁହା ପାଇପ୍ର ମାଡ଼ ଥିଲା। ସ୍ୱରାଜ ଜଣାନ୍ତି, ଯେତେବେଳେ ମୋତେ ହୋସ୍ ଆସେ ସେତେବେଳେ ମୁଁ ଗୋଟେ ହସ୍ପିଟାଲରେ ଥିଲି। ଆଖି ଖୋଲୁ ଖୋଲୁ ସ୍ୱରାଜ ଆଖି ସାମ୍ନାରେ ଗୋଟେ ଲୋକର ଚେହେରା ଦେଖାଯାଏ। ଆଉ ସେ ଲୋକ ସ୍ୱରାଜକୁ ଜଣାଏ କି ତମେ ରୋଡ଼ ସାଇଡ଼୍ରେ ବେହୋସ ପଡ଼ିଥିବାର ମିଳିଲ ମୋତେ, ତ ମୁଁ ତୁମକୁ ହସ୍ପିଟାଲକୁ ନେଇକି ଆସିଗଲି। ରାତିରେ ତୁମ ସହ କ'ଣ କିଛି ଘଟିଥିଲା କିମ୍ବା ଚୋରମାନେ କିଏ ଆସିକିନା ତୁମଠୁ କିଛି ଜିନିଷ ଲୁଟପାଟ କରିବାକୁ ଚେଷ୍ଟା କରିଥିଲେ କି, ବାଡ଼ାବାଡ଼ି କରିଥିଲେ କି, ଯାହାଦ୍ୱାରା ତୁମେ ବେହୋସ ହେଇଯାଇଥିଲ? ଯେଉଁ ସମୟରେ ସେ ଲୋକ ପଚାରୁଥିଲା ସ୍ୱରାଜକୁ, ସେ ସମୟରେ ଡକ୍ଟର ବି ସେଠି ଥିଲେ। ସ୍ୱରାଜ ଯାହା ବି ତା ସହ ରାତିରେ ସବୁକିଛି ଘଟିଥିଲା ସେ ସବୁକିଛି ଜଣାଏ। ସେ ଡକ୍ଟର ବି ଶୁଣେ, ଆଉ ସେ ଲୋକ ଯିଏ ହସ୍ପିଟାଲକୁ ସ୍ୱରାଜକୁ ନେଇକି ଆସିଥିଲେ ସିଏ ବି ଶୁଣେ। ଏସବୁ କଥାକୁ ଶୁଣିକିନା ଡକ୍ଟର ସ୍ୱରାଜକୁ ଜଣାନ୍ତି କି କ'ଣ ତମେ ଜାଣିଛ ତମେ ଯେଉଁ ଟ୍ରକ୍ ଚଲାଉଛ ସେ ଟ୍ରକ୍ କାହାର? ସ୍ୱରାଜ କୁହେ, ମୋତେ ତ କମ୍ପାନୀ ତରଫରୁ ଏ ଟ୍ରକ୍ ମିଳିଛି। ତ ଡକ୍ଟର ଜଣାନ୍ତି, ତମକୁ ସେ ଟ୍ରକ୍ ମିଳିବା ଆଗରୁ ସେ ଟ୍ରକ୍ ଦିନେଶର ଥିଲା। 15 ବର୍ଷ ଆଗରୁ ତମେ ଯେଉଁ ଟ୍ରକ୍ ଚଲାଉଛ ସେ ଟ୍ରକ୍କୁ ଦିନେଶ ଚଲାଉଥିଲା। ସେଇ ଦିନେଶ ଯେଉଁ ଦିନେଶ ସୁପରଭାଇଜର ବନିକିନା ସ୍ୱରାଜକୁ କାମ ଦେଇଥିଲା। ସ୍ୱରାଜ ଏସବୁ କଥାକୁ ଶୁଣିକିନା ତା ମୁଣ୍ଡ ବୁଲିବାକୁ ଲାଗିଯାଏ। ସେ ବୁଝିପାରୁନଥାଏ। ସେ ଡକ୍ଟରକୁ କୁହେ, କ'ଣ କହୁଛ, ଦିନେଶ ତ ମୋର ସୁପରଭାଇଜର। ତ ଡକ୍ଟର ଜଣାନ୍ତି ସେ ସବୁ କଥା ଯାହା ବି ଘଟିଥିଲା। 15 ବର୍ଷ ଆଗରୁ ଦିନେଶ ସେଇ ଟ୍ରକ୍କୁ ଚଲେଇକିନା ସିଏ ବି ଗୋଟେ ଡ୍ରାଇଭର ଥିଲା। ସିଏ ବି ଏମିତି ଗୋଟେ ଲୋକେସନରୁ ଆଉ ଗୋଟେ ଲୋକେସନକୁ ସାମାନ ସବୁ ଡେଲିଭର କରୁଥିଲା। ଗୋଟେ ଦିନ ଏମିତି ହେଇଥାଏ, ଦିନେଶ ତାଙ୍କ ଘରେ ବିନା ଜଣେଇକିନା ସେ ପହଞ୍ଚିଯାଏ। ମାନେ ଟ୍ରକ୍ ଡ୍ରାଇଭରର ଏମିତି ଲାଇଫ୍ ଥାଏ ନା କି ଗଲାବେଳକୁ ଘରୁ କହିକି ଯାଆନ୍ତି କି ମୋତେ 2 ଦିନ ରୁଟ୍ ଲାଗିଯିବ, 2 ଦିନ ରାସ୍ତା ଅଛି, ମୋତେ ଯିବାର ଅଛି, ଆସୁ ଆସୁ 3-4 ଦିନ ଲାଗିଯିବ। କିମ୍ବା ଘରକୁ ପହଞ୍ଚିବାର 15 ମିନିଟ୍ ଅଧା ଘଣ୍ଟା ଆଗରୁ ଜଣେଇ ଦିଅନ୍ତି କି ହଁ, ମୁଁ ପହଞ୍ଚିଗଲିଣି ଆଉ ମୋତେ କିଛି ଅଳ୍ପ ସମୟ ଲାଗିବ, ମୁଁ ଘରେ ପହଞ୍ଚିଯିବି। କିନ୍ତୁ ସେଦିନ ଦିନେଶ ତା ଘରେ ଜଣାଏନି କି ସେ ଘରକୁ ଆଉ କିଛି ସମୟ ପରେ ପହଞ୍ଚିଯିବ। ଦିନେଶ ଯେମିତି ଘରେ ପହଞ୍ଚିଛି, ସେ ଦେଖେ ତା ସ୍ତ୍ରୀ ଆଉ ଗୋଟେ କେଉଁ ଲୋକ ସାଙ୍ଗରେ ବେଡ଼୍ ଉପରେ ଶୋଇଛି, ଆଉ ସେମାନେ 2 ଜଣ ତାଙ୍କ ଦେହରେ ଗୋଟେ କପଡ଼ା ନାହିଁ। ଏସବୁକୁ ଦେଖିକିନା ଦିନେଶ ଭିତରୁ ଏତେ ରାଗିଯାଏ, ତା ବ୍ଲଡ଼ ଏତେ ଗରମ ହେଇଯାଏ କି ସେ ସେଇ ସମୟରେ ସେଇ ଟାଇମ୍ରେ ସେ ଲୋକକୁ ଜୀବନରୁ ମାରିଦିଏ। ଦିନେଶ ଯାହାକୁ ମାରିଲା ତାର ନାଁ ଥିଲା ଅମନ, ଆଉ ସିଏ ବି ଦିନେଶ ଭଳିଆ ହିଁ ଗୋଟେ ଟ୍ରକ୍ ଡ୍ରାଇଭର ଥିଲା। ଦିନେଶ ତ ଅମନକୁ ମାରିଦେଲା, କିନ୍ତୁ ଦିନେଶର ଯିଏ ୱାଇଫ୍ ଥିଲା ସିଏ ଏ ଅମନକୁ ବହୁତ ବେଶୀ ଭଲ ପାଉଥିଲା। ସେ ସମୟରେ ଦିନେଶ ତା ସ୍ତ୍ରୀ ସାଙ୍ଗରେ ତ ଏମିତି କିଛି କରେନି, ତା ସ୍ତ୍ରୀକୁ ଟିକେ ବହୁତ ବାଡ଼ାଏ, ଟିକେ ଟର୍ଚର କରେ, ଗାଳି ଦିଏ। ଗୋଟେ ଦିନ ଏମିତି ହେଇଥିବ, ଦିନେଶ ଖାଇବାକୁ ବସେ, ତା ସ୍ତ୍ରୀ ତା ପାଇଁ ଖାଇବାକୁ ଆଣେ, ଆଉ ସେ ଖାଇବାରେ ବିଷ ମିଶେଇକି ଦିନେଶକୁ ଜୀବନରୁ ମାରିଦିଏ। ଦିନେଶର ଜୀବନ ଗଲା ପରେ ଦିନେଶର ବଡିକୁ ବହୁତ ସାରା ପିସ୍ରେ କାଟିକିନା ତାକୁ ତାଙ୍କ ଘର ଯେଉଁଠି ସେମାନେ ରହୁଥିଲେ ସେଠୁ ବହୁତ ଦୂରରେ ଅଲଗା ଅଲଗା ଲୋକେସନରେ ଅଲଗା ଅଲଗା ପାର୍ଟକୁ ଫିଙ୍ଗିଦିଏ, ଯାହାଦ୍ୱାରା କିଛି ବି ସବୁତ ମିଳିବନି। କିଛି ଦିନ ଏମିତି ଚାଲିଯାଏ, କିନ୍ତୁ କଥାରେ ଅଛି ନା, ଗୋଟେ ଚୋର ଯଦି ଚୋରି କରୁଛି ତାହେଲେ ସେ କେବେ ବି ଶାନ୍ତିରେ ଶୋଇପାରିବନି। ତା ମନରେ ସବୁବେଳେ ଗୋଟେ ଡର ବୁଲୁଥିବ କି କେତେବେଳେ କିଏ ନା କିଏ ଆସିକିନା ତାକୁ ଧରିଦେବ। ସେମିତି ହିଁ ଦିନେଶର ତା ୱାଇଫ୍ ତା ମନରେ ଏତେ ଡର ପଶିଯାଇଥିଲା କି ତା ହଜବେଣ୍ଡକୁ ମାରିବାର ମର୍ଡ଼ର କେସ୍ରେ ତାକୁ ଜେଲ୍ ହେଇଯିବ। ଏହା ଭାବିକିନା ସେ ଭିତରୁ ଏତେ ଡିପ୍ରେସନରେ ପଳେଇଲା, ଏତେ ଡରିଗଲା, ସେ ତାର ନିଜର ହିଁ ଜୀବନ ନେଇଗଲା। ନିଜ ଶରୀର ଉପରେ ପେଟ୍ରୋଲ ପକେଇକିନା ନିଜ ଶରୀରରେ ନିଆଁ ଲଗେଇଦିଏ ଆଉ ଜିନ୍ଦା ଜଳିଯାଏ। ଏସବୁ ଘଟଣା ଯେବେଠୁ ହେଲା ତା ପରଠୁ ତାଙ୍କ ଘରର ଆଖପାଖର ଯେଉଁ ରୋଡ଼ ଅଛି କିମ୍ବା ହାଇୱେ ରୋଡ଼, ସେ ରୋଡ଼ରେ ଦିନେଶ ସବୁବେଳେ ଭଟକୁଥିଲା ରାତି ସମୟରେ। ଲୋକଙ୍କର କହିବା କଥା କି ଦିନେଶ ମରିଗଲା ପରେ ବି ତାର ଆତ୍ମା ଭଟକୁଛି, ତା ଆତ୍ମାକୁ ମୁକ୍ତି ମିଳିନି। ଯେତେବେଳେ ଡକ୍ଟର ମୁହଁରୁ ସ୍ୱରାଜ ଏସବୁ କଥା ଶୁଣେ କି ଦିନେଶ କିଏ, କେମିତି, କ'ଣ ହେଲା, କାହିଁକି ହେଲା, ତ ସ୍ୱରାଜ ଡିସିଜନ୍ ନେଇଯାଏ କି ମୁଁ ଦିନେଶର ଆତ୍ମାକୁ ଶାନ୍ତି କରିବି, ତାର ଆତ୍ମାକୁ ମୁକ୍ତି ଦେବି। ଏହା ଭାବିକିନା ସ୍ୱରାଜ ଚାଲିଯାଏ ତା ଘରକୁ, ଦିନେଶର ଘରକୁ, ଆଉ ସେଠି ହବନ କରାହୁଏ, ପୂଜା ପାଠ କରାହୁଏ, ଆଉ ତା ଆତ୍ମାର ଶାନ୍ତି ପାଇଁ ରିକ୍ୱେଷ୍ଟ କରାହୁଏ। ସ୍ୱରାଜ ସେମିତି ହିଁ କରେ ଯାହା ସିଏ ସେ ଡକ୍ଟରକୁ କହିଥିଲା। ସେ ତାଙ୍କ ଘରକୁ ଯାଏ, ପୂଜା ପାଠ କରିକିନା ଏବେ ଦିନେଶର ଆତ୍ମାକୁ ସେ ଶାନ୍ତି ଦେଇଦିଏ।
ମୁକ୍ତି ଦେଇଦିଏ। ଏସବୁ ଯାହା ବି ଘଟିଗଲା, ମୁକ୍ତି ଦେବା ଆଗରୁ ସ୍ୱରାଜ ତା ପାଖର ପୁଲିସ ଷ୍ଟେସନକୁ ଯାଇଥିଲା ଆଉ ଦିନେଶର ଷ୍ଟୋରି ବିଷୟରେ ସେ ପୁଲିସଠୁ ପୁରା ଡିଟେଲରେ ସବୁକିଛି ଇନଭେଷ୍ଟିଗେସନ୍ କରିଥିଲା କି ଆକ୍ଚୁଆଲି କ'ଣ ହେଇଥିଲା, କେମିତି ହେଇଥିଲା। ଦେଖୁ ଦେଖୁ ଏବେ ସ୍ୱରାଜର ଲାଇଫ୍ ନର୍ମାଲ ହେଇଯାଇଥାଏ। 10-15 ଦିନ ହେଇଯାଇଥାଏ, ଏବେ ସ୍ୱରାଜ ପୁରା ନର୍ମାଲ ଥାଏ। ସମ୍ବଲପୁରରେ ହିଁ ତା ଦାଦା ଖୁଡ଼ି ଘରେ ସ୍ୱରାଜ ଏବେ ରେଷ୍ଟ କରୁଥିଲା, ଶୋଇଥିଲା। ଗୋଟେ ଦିନ ଏମିତି ସକାଳୁ ସ୍ୱରାଜକୁ ଗୋଟେ ଜାଗାକୁ ଡେଲିଭର କରିବାର ଥିଲା ତାର ଗାଡ଼ିରେ ସାମାନ ନେଇକି। ସ୍ୱରାଜ ସକାଳୁ ସକାଳୁ ଉଠେ, ମୁହଁ ହାତ ଧୁଏ। ସେଦିନ ରାତିରେ କିମ୍ବା ଭୋର ଭୋରୁ ସ୍ୱରାଜ ତା ଆଗ ଦିନ ରାତିରୁ ଟ୍ରକ୍ ନେଇକିନା ତା ଘର ପାଖରେ ପାର୍କ କରିଦେଇଥିଲା, କାହିଁକିନା ତା କମ୍ପାନୀରୁ କୁହାହେଇଥିଲା କି ମାଲ ଡାଇରେକ୍ଟ ନେଇକି ପଳେଇବୁ ଆଉ କମ୍ପାନୀକୁ ଆସିବୁନୁ। ତ ସେ ଘର ପାଖରୁ ଯେମିତି ମୁହଁ ଫୁହଁ ଧୋଇକିନା ଫ୍ରେଶ୍ ହେଇକିନା ଟ୍ରକ୍କୁ ସେ ଯାଏ ବସିବାକୁ, ଟ୍ରକ୍ର ପାଖାପାଖି ଯେମିତି ପହଞ୍ଚିଛି, ସ୍ୱରାଜକୁ ଦେଖାଯାଏ ସେଇ ଟ୍ରକ୍, ଯେଉଁ ଟ୍ରକ୍ ପେଟ୍ରୋଲ ପମ୍ପରେ ଦେଖିଥିଲା, ତା କମ୍ପାନୀର କମ୍ପାଉଣ୍ଡରେ ଦେଖିଥିଲା, ସେଇ ପୁରୁଣା ଟ୍ରକ୍ ଯିଏ ଏବେ ତକ ଯାଏ ପୁରା ଷ୍ଟୋରିରେ ମେନ୍ ରୋଲ୍ ଯାହାର ଥିଲା। ସ୍ୱରାଜ ସେ ଟ୍ରକ୍କୁ ଧ୍ୟାନରେ ଦେଖେ ତ ତାକୁ ଦେଖାଯାଏ ସେ ଟ୍ରକ୍ର ଡ୍ରାଇଭର ସିଟ୍ରେ କିଏ ଜଣେ ବସିବାର ଦେଖାଯାଉଛି। ଆଉ ବହୁତ ଧ୍ୟାନରେ ଦେଖିବା ପରେ ତାକୁ ସେଠି ଗୋଟେ ଏମିତି ଗୋଟେ ମଣିଷ ଦେଖାଯାଏ, ଯିଏ ସ୍ୱରାଜକୁ ଦେଖିକିନା ବହୁତ କ୍ରିପି ସ୍ମାଇଲ୍ ଦେଇକିନା ହସୁଛି। କ'ଣ ତମେ ଜାଣିଛ ସେ ଟ୍ରକ୍ ଡ୍ରାଇଭରର ସିଟ୍ରେ ଯେଉଁ ବି ମଣିଷ ବସିକିନା ହସୁଥିଲା ସେ କିଏ ଥିଲା? ସେ ଥିଲା ଅମନ, ଯାହାକୁ ଦିନେଶ ମାରି ଦେଇଥିଲା। ସ୍ୱରାଜ ଏହାକୁ ଦେଖିକିନା ତାର ହୋସ୍ ଉଡ଼ିଯାଏ, କାହିଁକିନା ସେ ତ ସବୁକିଛି ଡିଟେଲ୍ସ ନେଇଯାଇଥିଲା ନା ଥାନାରୁ କି ଦିନେଶ କିଏ, ଅମନ କିଏ, ତ ସମସ୍ତଙ୍କର ଫଟୋ ଦେଖିଦେଇଥିଲା ସିଏ। ତ ସିଏ ଅମନକୁ ଦେଖିକି ଚିହ୍ନି ଦିଏ। ତାପରେ ସ୍ୱରାଜର ମୁଣ୍ଡ ପୁରା ଖରାପ ହେଇଯାଏ କି ଦିନେଶର ଆତ୍ମାକୁ ମୁକ୍ତି ଦେଲି, ଏବେ ମୋତେ ଏ ଅମନର ଆତ୍ମାକୁ ମୁକ୍ତି ଦେବାକୁ ପଡ଼ିବ, ଇଏ ମୋ ପଛରେ ପଡ଼ିଗଲାଣି। ସ୍ୱରାଜ ସେଦିନ ସକାଳୁକୁ ଓଡ଼ିଶାର ନୂଆଗଡ଼ ଜିଲ୍ଲାର ଗୋଟେ ଉପସ୍ଥିତ ଗୋଟେ ମନ୍ଦିର, ଯାହାର ନାଁ ଉଗ୍ରତାରା ଟେମ୍ପଲ, ସେଠି ଯାଇକିନା ଗୋଟେ ତାନ୍ତ୍ରିକ କିମ୍ବା ଗୋଟେ ବାବା ସହ କଥାବାର୍ତ୍ତା ହେଇକିନା ସିଏ ବୁଝାମଣା କରେ କି ବାବା, ଏମିତି ଏମିତି ଘଟଣା ଘଟିଗଲା, ଏବେ ଆଉ ଗୋଟେ ଭୂତ କିମ୍ବା ଏଣ୍ଟିଟି ମୋତେ ଦେଖାଯାଉଛି, ବୋଧେ ସେ ମୋର କ'ଣ କରିବ ମୁଁ ଜାଣିନି, କିନ୍ତୁ ମୁଁ ତାଠୁ ବଞ୍ଚିବାକୁ ଚାହୁଁଛି। ତ ସେ ବାବା କିମ୍ବା ସେ ତାନ୍ତ୍ରିକ ସିଏ ଗୋଟେ ତାବିଜ ବନେଇକି ଦିଅନ୍ତି ଆଉ ସିଏ ଜଣାନ୍ତି କି ଏ ତାବିଜକୁ ନେଇକିନା ସେଇ ଟ୍ରକ୍ର ଷ୍ଟେରିଂରେ ବାନ୍ଧିଦେବୁ, ତ ସେ ଆତ୍ମା ବି କେବେ ଆଉ ଆସିବନି। ଆଉ ଏଇ କାମକୁ କରିବାକୁ ଷ୍ଟ୍ରିକ୍ଟଲି ତାନ୍ତ୍ରିକ କହିଦେଇଥାଏ କି ସ୍ୱରାଜ, ତତେ ହିଁ କରିବାକୁ ପଡ଼ିବ, ଅଲଗା ଯଦି କିଏ କରିବ ତାହେଲେ ବୋଧେ ସେ ଏଣ୍ଟିଟି ଯାହା ବି ତୋ ପଛରେ ପଡ଼ିଛି ସିଏ ତୋଠୁ ଦୂର ଯିବନି, ଆହୁରି ଓଲଟା ଏଗ୍ରେସିଭ୍ ହେଇଯିବ। ସ୍ୱରାଜ ସେ ତାନ୍ତ୍ରିକର କଥା ଶୁଣିକିନା ସେ ସେମ୍ ଟୁ ସେମ୍ ସେୟା କାମ କରନ୍ତି। ସେ ଯାଆନ୍ତି, ସେ ନିଜେ ହିଁ ଯାଇକିନା ସେ ଟ୍ରକ୍, ଯେଉଁ ଟ୍ରକ୍ରେ ସବୁକିଛି କାଣ୍ଡ ହେଉଥିଲା, ସେ ଟ୍ରକ୍ର ଷ୍ଟେରିଂରେ ସେ ଗୋଟେ ତାବିଜ ବାନ୍ଧି ଦିଅନ୍ତି। ଆଉ ତା ପରଠୁ ଏସବୁ ଘଟଣା ପୁରା ବନ୍ଦ ହେଇଯାଏ। ଯାହା ବି ସ୍ୱରାଜ ସାଙ୍ଗରେ ହେଉଥିଲା, ଯିଏ ବି ଦେଖାଯାଉଥିଲା, ସେ ଟ୍ରକ୍ ବାରମ୍ବାର ଦେଖାଯିବାଟା, ଏସବୁ କିଛି ବି ଆଉ ଘଟଣା ଘଟିଲାନି। କିଛି ଦିନ ପରେ ସ୍ୱରାଜ ଯାଇକିନା ସେ ତାନ୍ତ୍ରିକ ବାବା ସାଙ୍ଗରେ ଟିକେ ଡିଟେଲରେ କଥା ହୁଅନ୍ତି। ସ୍ୱରାଜ ପଚାରନ୍ତି କି ବାବା, ମୋତେ ହିଁ କାହିଁ ଏମାନେ ଦେଖାଗଲେ? ଦୂର ଦୂର ପର୍ଯ୍ୟନ୍ତ ନା ମୁଁ ଏମାନଙ୍କୁ କେବେ ଦେଖିଥିଲି ନା ଜାଣିଥିଲି। ତ ସେ ବାବା ଜଣାନ୍ତି କି ଜରୁରୀ ନାହିଁ କି ତମେ ସେ ଲୋକକୁ ଜାଣିଥିବାର ଅଛି କିମ୍ବା ଚିହ୍ନା ଥିବାର ଅଛି। ସେ ଆତ୍ମାକୁ ଲାଗିଲା କି ତମେ ତା ଆତ୍ମାକୁ ମୁକ୍ତି ଦେଇପାରିବ, ସେଥିପାଇଁ ସେ ତମକୁ ଚଏସ୍ କଲା। ଯଦି ଲାଗିଥାନ୍ତା ଆଉ କିଏ ତାକୁ ମୁକ୍ତି ଦେଇପାରିବ, ତାହେଲେ ସେ ସେମାନଙ୍କ ପାଖକୁ ଯାଇଥାନ୍ତା। ତମେ ଏଠି ଭାବୁଥିବ ସେ ଟ୍ରକ୍ କେମିତି ଯିବା ଆସିବା କରିପାରୁଥିଲା। ଦେଖିବାକୁ ଗଲେ ଯେଉଁ ଟ୍ରକ୍ ସ୍ୱରାଜର କମ୍ପାନୀର କମ୍ପାଉଣ୍ଡରେ ଠିଆ ହେଇଥିଲା, ସେ ଟ୍ରକ୍ ସେଇଠି ହିଁ ଥିଲା। କିନ୍ତୁ ସ୍ୱରାଜକୁ ସବୁବେଳେ ସେ ଟ୍ରକ୍ ଏଥିପାଇଁ ଦେଖାଯାଉଥିଲା, ଗୋଟେ ମଣିଷ ଯେତେବେଳେ ଡେଥ୍ ହେଇଯାଏ କିମ୍ବା ମରିଯାଏ, ସେ ମଣିଷକୁ ତ ଆମେ ଜଳେଇ ଦେଉ, କିନ୍ତୁ ତା ଆତ୍ମା ଆମକୁ ସେ ମଣିଷ ପରି ହିଁ ଦେଖାଯାଏ। ଯେତେବେଳେ ଆମେ ତାର ସତ ଜାଣୁ, ସେତେବେଳେ ଆମକୁ ଜଣାପଡ଼େ କି ଆକ୍ଚୁଆଲିରେ ସେ ମଣିଷ ନୁହେଁ, ଗୋଟେ ଆତ୍ମା। ସେମିତି ହିଁ ସେ ଆତ୍ମା ବୋଧେ ସେ ଟ୍ରକ୍କୁ ଚଲାଉଥିଲା ଆଉ ସେ ଟ୍ରକ୍ ବି ଗୋଟେ ଇନଭିଜିବଲ୍ ଆତ୍ମା ଭଳିଆ ହିଁ ଥିଲା, ଯିଏକି ସ୍ୱରାଜକୁ ହିଁ ଖାଲି ଦେଖାଯାଉଥିଲା ଆଉ ବାକି କାହାକୁ ଦେଖାଇ ଯାଉନଥିଲା। ମୋତେ ଆଶା ଅଛି ତମମାନଙ୍କୁ ଓଡ଼ିଶାର ଏମିତି ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ତମେ ବି ଜାଣିଛ, ବାସ୍ ଛୋଟ କାମ ହିଁ କରିବାର ଅଛି, ଯାହା ପାଇଁ ତୁମକୁ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଭିଡ଼ିଓରେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବାସ୍ ଏତିକି କର ଭାଇ, ଆଉ କିଛି ଦରକାର ନାହିଁ ମୋତେ ମୋଟିଭେଟ୍ ହେବାକୁ କିମ୍ବା ତୁମ ପାଇଁ ଏମିତି ନ୍ୟୁ ନ୍ୟୁ ହରର ଷ୍ଟୋରି ଆହୁରି ଅପଲୋଡ଼ କରିବା ପାଇଁ। ତାହେଲେ ରହୁଛି, ଏତିକି ଥିଲା, ଧନ୍ୟବାଦ।